ବିଧାନସଭା ନିର୍ବାଚନ ପାଇଁ ବିଧିବଦ୍ଧ ଘୋଷଣା ସରିଲାଣି, ଆଉ ରାଜନୈତିକ ଦଳମାନେ ସେମାନଙ୍କ ରଣନୀତି ଚୂଡ଼ାନ୍ତ କରିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଯାଜପୁର ଜିଲ୍ଲାର କିଛି ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି ଆରମ୍ଭରୁ ଆଜି ଯାଏଁ କୌଣସି ମହିଳା ବିଧାୟିକା ପ୍ରତିନିଧିତ୍ୱ କରିନାହାନ୍ତି। ଜିଲ୍ଲାର 7ଟି ବିଧାନସଭା ମଧ୍ୟରୁ ବଡଚଣା, ଯାଜପୁର ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କୌଣସି ମହିଳା ଏଯାଏଁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇନାହାନ୍ତି। ଯଦିଓ ସୁକିନ୍ଦାରେ 1967ରୁ 71 ଯାଏଁ ଆନନ୍ଦ ମଞ୍ଜରୀ ଦେବୀ, କୋରୀରେ 2004ରୁ 2009 ଯାଏଁ ସଞ୍ଚିତା ମହାନ୍ତି, ବରୀରୁ 2019ରୁ ଅଦ୍ୟାବଧି ସୁନନ୍ଦା ଦାସ ଏବଂ ସବୁଠାରୁ ଅଧିକ ସମୟ ଧରି ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ ବିଧାୟିକା ଭାବରେ ପ୍ରତିନିଧିତ୍ୱ କରିଆସୁଛନ୍ତି। ଯଦି ଜନସଂଖ୍ୟା ଓ ଭୋଟର ଅନୁପାତ ଦେଖିବା, ତେବେ ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା କିଛି କମ୍ ନାହିଁ। ହେଲେ ଗତ 70 ବର୍ଷ ମଧ୍ୟରେ ମାତ୍ର 4 ଜଣ ମହିଳା ଜିଲ୍ଲାରୁ ବିଧାନସଭାକୁ ପ୍ରତିନିଧିତ୍ୱ କରିବା ସମସ୍ତଙ୍କୁ କିନ୍ତୁ ଆଶ୍ଚର୍ଯ୍ୟ କରୁଛି। ସୁକିନ୍ଦାରେ ଆନନ୍ଦ ମଞ୍ଜରୀ ଦେବୀ ଚତୁର୍ଥ ବିଧାୟିକା ଭାବରେ ଫରୱାର୍ଡ ବ୍ଲକ ଦଳ ତରଫରୁ 1967ରୁ 71 ମସିହା ଯାଏଁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି 2004 ମସିହାରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥିନୀ ଭାବରେ ସଞ୍ଚିତା ମହାନ୍ତି ତତ୍କାଳୀନ ନେତା ଅଶୋକ ଦାସଙ୍କୁ ପରାସ୍ତ କରି ବିଧାନସଭାକୁ ଯାଇଥିଲେ। ସେହିପରି 2019 ମସିହାରେ ଏକ ବିବାଦୀୟ ଅବସ୍ଥାରେ ବରୀର ସୁନନ୍ଦା ଦାସ ବିଜୟୀ ହୋଇଥିବା ବେଳେ ଏକମାତ୍ର ବିଧାନସଭା ବିଞ୍ଝାରପୁର, ଯେଉଁଠୁ ଲଗାତାର ଭାବରେ ପ୍ରମିଳା ମଲ୍ଲିକ ବିଜୟୀ ହୋଇ ଆସୁଛନ୍ତି। 1990 ଏବଂ 2000 ମସିହା ଠାରୁ ଅଦ୍ୟାବଧି 6 ଥରର ବିଧାୟିକା ହେବାର ସୌଭାଗ୍ୟ ଲାଭ କରିଛନ୍ତି ପ୍ରମିଳା। ତେବେ ସବୁ ପରେ ବି ଅଦ୍ୟାବଧି ଯାଜପୁର, ଧର୍ମଶାଳା ଓ ବଡଚଣାରେ ଏଯାଏ କୌଣସି ମହିଳା ବିଧାନସଭାକୁ ପ୍ରତିନିଧିତ୍ୱ କରିନାହାନ୍ତି। ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ମହିଳାଙ୍କୁ 50% ଆସନ ସଂରକ୍ଷଣ କରିଥିବା ବେଳେ ଆସନ୍ତା ବିଧାନସଭା ନିର୍ବାଚନରେ ହୁଏତ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ କରିପାରନ୍ତି। ସେହି ଆଶାରେ ବି ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ବହୁ ମହିଳା ପ୍ରାର୍ଥୀ ଲବିରେ ଅଛନ୍ତି। ସେହିପରି କଂଗ୍ରେସ ଆଉ ବିଜେପି ମଧ୍ୟ ମହିଳା ପ୍ରତିନିଧିତ୍ୱ ଉପରେ ସେତେଟା ଗୁରୁତ୍ୱ ଦେଉନାହିଁ। ଆଉ କିଛି ଦିନର ଅପେକ୍ଷା ପରେ ଜଣାପଡ଼ିଯିବ ଏଥର କେଉଁ ଆସନରେ ମହିଳାଙ୍କୁ କେଉଁ ଦଳ ସୁଯୋଗ ଦେଉଛି। Bureau report, Jajpur news.